ନମସ୍କାର, ମୁଁ ମଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ମଞ୍ଜୁଗିରିର ଗୋଟେ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ବାଉଁଶ କରଡ଼ିର ଗୋଟେ ରେସିପି ନେଇ ଆସିଛି, ଆପଣମାନେ ଦେଖନ୍ତୁ। ଏଇ ଦେଖନ୍ତୁ ଘର ବାଡ଼ିର ବାଉଁଶ ଗଛ। ମୁଁ ଆପଣମାନଙ୍କୁ ବାଉଁଶ ଗଜା ବା କରଡ଼ି ଦେଖାଇ ଦେଉଛି। ଏଇଟା ଗୋଟେ ଦେଖନ୍ତୁ ଛୋଟ କରଡ଼ିଟି। ବାଉଁଶର ଗଜାକୁ ଆମେ କରଡ଼ି ବୋଲି କହିଥାଉ। ଏଇଟା ଦେଖନ୍ତୁ। ଆଉ ଏଇଠି ଗୋଟେ ଅଛି ଦେଖନ୍ତୁ, ଏଇଠି ଛୋଟଟା ଗୋଟେ, ତା ପାଖରେ ଗୋଟେ ଟିକେ ବଡ଼ ଅଛି ଦେଖନ୍ତୁ। ଏହିପରି ଭାବରେ କରଡ଼ି ବାହାରିଥାଏ। ବାଉଁଶ କରଡ଼ି ଦୁଇ ପ୍ରକାର ହେଇଥାଏ। ଗୋଟେ ହେଉଛି ଜଙ୍ଗଲ ବାଉଁଶର କରଡ଼ି, ସେଇଟା ଏବେ ମିଳେନି, ସେଇଟା କିଛି ଦିନ ପରେ ମିଳିବ। ଆଉ ଗୋଟେ ହେଉଛି ବାଡ଼ିରେ ଯେଉଁ ବାଉଁଶ ଥାଏ, ବାଡ଼ି ବାଉଁଶ କରଡ଼ି, ସେଇଟା ଏବେ ମିଳେ। ବାରିପଦା ପଟେ ଏବେ ହୁଏ ସେଇ କରଡ଼ି। ମୁଁ ଆପଣମାନଙ୍କ ସହିତ ଆଜି ବାଡ଼ି ବାଉଁଶର କରଡ଼ି ସେୟାର କରିବି। ଦେଖନ୍ତୁ ରେସିପିଟି। ଏଇ ଦେଖନ୍ତୁ, ଆମେ ବାଉଁଶ କରଡ଼ି କାଟି ନେଇ ଆସିଛୁ।
ଏଗୁଡ଼ାକୁ ଏମିତି ଛଡ଼େଇ ନେବା। ଦେଖନ୍ତୁ କିପରି ଭାବରେ ମୁଁ ଛଡ଼ଉଛି। ଏଗୁଡ଼ା ଗଜା ବାଉଁଶ କରଡ଼ି କୁହନ୍ତି। ଏଗୁଡ଼ା ବାରିପଦା ପଟେ ଏଇ ସମୟରେ ବେଶୀ ମିଳେ। ଛଡ଼େଇ ସାରିଲା ପରେ ଏହିପରି ଦେଖାଯାଉଛି ଦେଖନ୍ତୁ। ୟାକୁ ପୁଣି ଏମିତି ସଫା କରିବା ପାଇଁ ପଡ଼ିବ ଉପର ଗୁଡ଼ା ଛୁରୀ ସାହାଯ୍ୟରେ, ନହେଲେ ପନିକିରେ ବି। ଏ ଦେଖନ୍ତୁ, ତାର ଚୋପା ଛଡ଼େଇ ତ ପରିଷ୍କାର କରିନେଲି, କେମିତି ଦେଖାଯାଉଛି ଆଉ କେତେ ଅଳ୍ପ ହେଇଗଲା ଦେଖନ୍ତୁ। କାଟିଦେଲେ ତ ଆହୁରି କମିଯିବ।
ମୁଁ ଏବେ ଆପଣମାନଙ୍କୁ କିପରି କାଟିବେ ଦେଖାଉଛି।
ଆପଣମାନେ ଛୁରୀରେ ବି ଏମିତି କାଟିପାରିବେ, ବଡ଼ ଛୁରୀରେ ଏହିପରି ଭାବରେ ପୁରା ଛୋଟ ଛୋଟ କରି କାଟିବା। ଏମିତି ଆପଣ ଛୁରୀରେ ବି କାଟିପାରିବେ। ଏଇଟା ଟିକେ ଛୋଟ ଛୁରୀ ହେଲା, ଟିକେ ବଡ଼ ଛୁରୀ ଯେଉଁ ସେଇ ଛୁରୀରେ କାଟିଲେ ଭଲ ହୁଏ। ପୁରା ଏମିତି ଛୋଟ ଛୋଟ କାଟି ନେବେ। ମୁଁ ପନିକିରେ କାଟି ଦେଉଛି। ପୁରା ଛୋଟ ଛୋଟ ପତଳା ପତଳା କାଟିବା ଦେଖନ୍ତୁ।
ଏହିପରି ଭାବରେ ମୁଁ ସବୁଯାକ କରଡ଼ି କାଟି ନେଲି ଦେଖନ୍ତୁ। ପୁରା ଛୋଟ ଛୋଟ କାଟିବା।
ଏତିକି ହେଲା, ବହୁତ ଗୁଡ଼ା ତ ହେଲା ନାଇଁ?
ପିକୁ ତ ବେଶୀ ପ୍ରିୟ।
ଏବେ ଦେଖନ୍ତୁ, ଏଇଠି ମୁଁ ଗୋଟେ କରେଇରେ ପାଣି ଦେଲି, ଟିକେ ବେଶୀ ପାଣି ମୁଁ ନେଇଛି। ତାପରେ ସେ କାଟି ରଖିଥିଲି କରଡ଼ି, ତାକୁ ଭଲ ଭାବରେ ଧୋଇ ନେଲି, ତାପରେ ଦେଇଦେଲି କରେଇରେ। ଏଇଠି ମୁଁ ଲୁଣ ଦେଇଦେଲି। ତାପରେ ତାକୁ ଘୋଡ଼ଣୀ ଲଗାଇ ସିଝେଇ ନେବା। କିଛି ସମୟ ସିଝିଲା ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ହଳଦୀ ଟିକେ ଦେଇଦେଲି। ତାପରେ ତାକୁ ମିଶାଇ ନେଉଛି ଭଲ ଭାବରେ। କରଡ଼ିକୁ ଟିକେ ଆମେ ବେଶୀ ସମୟ ସିଝିବା, ଯେହେତୁ ଏଇଟା ବାଉଁଶଟା, ତେଣୁ ସିଝିବା ପାଇଁ ଟିକେ ସମୟ ଲାଗେ। ତାକୁ ଘୋଡ଼ଣୀ ଲଗାଇ ଭଲ ଭାବରେ 20ରୁ 25 ମିନିଟ୍ ଆମେ ତାକୁ ମିଡ଼ିୟମ୍ ଆଞ୍ଚରେ ସିଝେଇବା। କରଡ଼ି ଆମର ସିଝିଗଲା, 25 ମିନିଟ୍ ହେଇଗଲା। ମୁଁ ଏବେ କରଡ଼ିକୁ କାଢ଼ି ନେଉଛି। ଦେଖନ୍ତୁ, ଯେଉଁ ଅଧିକା ପାଣିଟା ହେଇଥାଏ, ସେଇ ପାଣିଟାକୁ ଆମେ ଫୋପାଡ଼ି ଦେବା, କାହିଁକିନା ଟିକେ ଟିକେ କଷା କଷା ଲାଗେ, ତେଣୁ ଆମେ ସେଇ ପାଣିଟିକୁ ଫୋପାଡ଼ି ଦେବା। ମୁଁ ଏଠି ଭଲ ଭାବରେ ଛାଣି ନେଉଛି। ଜଙ୍ଗଲରେ ଯେଉଁ କରଡ଼ି ମିଳେ, ତାକୁ ଗୋଲ ଗୋଲ କାଟି ପାଣିରେ ଦିନେ 2 ଦିନ ରଖିଦିଅନ୍ତି, ତାପରେ ତାକୁ ଖାଆନ୍ତି ରୋଷେଇ କରି। ସେ କରଡ଼ିଟି ଖଟା ଖଟା ଟିକେ ଲାଗେ, କିନ୍ତୁ ଏଇ କରଡ଼ି ସାଙ୍ଗେ ସାଙ୍ଗେ କାଟି ଆମେ ଖାଇପାରିବା, ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ମୁଁ ସବୁଯାକ କରଡ଼ିକୁ ଛାଣି ନେଲି।
ଏଇଠି ମୁଁ ଧଳା ସୋରିଷ 2 ଚାମଚ, କଳା ସୋରିଷ 1 ଚାମଚ, ଜିରା 1 ଚାମଚ, ଶୁଖିଲା ଲଙ୍କା 2ଟି ଆଉ ରସୁଣ 6-7 କଲାକୁ ଭଲ ଭାବରେ ପେଷ୍ଟ କରିନେଇଛି। ଏଠି ମୁଁ ଫାଳେ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ଆଉ ଶୁଖିଲା ଲଙ୍କା 2ଟି ଆଉ ରସୁଣ କିଛି ଛେଚି ନେଇଛି। ଏବେ ମୁଁ କରେଇରେ ସୋରିଷ ତେଲ 2 ଚାମଚ ଦେଇଦେଉଛି।
ଦେଖନ୍ତୁ, ଏ କରଡ଼ି ରାନ୍ଧିବା ପାଇଁ ପୁରା ରେଡ଼ି ହେଇଯାଇଛି, ଭଲ ଭାବରେ ସିଝି ମଧ୍ୟ ଯାଇଛି। ଲୁଣ ହଳଦୀ ଦେଇ ଭଲ ଭାବରେ ମୁଁ ସିଝେଇ ଦେଇଥିଲି। ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ, କିନ୍ତୁ ତିଆରି କରିବା ପାଇଁ ଟିକେ ସମୟ ଲାଗେ। ତେଣୁ ଆପଣମାନେ ଧୈର୍ଯ୍ୟର ସହ ଦେଖନ୍ତୁ, ତାପରେ ଘରେ ଟ୍ରାଏ କରିବେ। ତେଲ ଗରମ ହେଇଗଲା, ତାପରେ ରସୁଣ ଆଉ ଶୁଖିଲା ଲଙ୍କା ଏଠି ମୁଁ ଦେଇଦେଲି, ତାକୁ ଟିକେ ଭାଜି ନେଉଛି। ଏଇଠି ଦେଖନ୍ତୁ, ରସୁଣ ଆଉ ଶୁଖିଲା ଲଙ୍କା ଭାଜି ହେଇଗଲାଣି।
ତାପରେ ମୁଁ କାଟି ରଖିଥିବା ଫାଳେ ପିଆଜକୁ ଦେଇଦେଲି।
ତାକୁ ମଧ୍ୟ ଟିକେ ଭଲ ଭାବରେ ମୁଁ ଭାଜି ନେଉଛି। ଏଠି ଦେଖନ୍ତୁ,
ଏଠି ମୁଁ ଆଞ୍ଚକୁ ମିଡ଼ିୟମରେ ରଖିଛି। ଦେଖନ୍ତୁ, ପିଆଜ, ରସୁଣ, ଲଙ୍କା ଆମର ଏହିପରି ଭାବରେ ଭାଜି ହେବ। ତାପରେ ମୁଁ ସେ ପେଷ୍ଟ କରିଥିବା ସୋରିଷ ପେଷ୍ଟକୁ ଏଠି ଦେଇଦେବି। 2 ଚାମଚ ଦେଲି ମୁଁ। ତାପରେ ତାକୁ ଟିକେ ଭାଜି ନେବା।
ଏଇ ରେସିପିଟି ଟିକେ ରାଗ ହେଲେ ହିଁ ଭଲ ଲାଗେ। ଆପଣମାନେ ଆପଣମାନଙ୍କ ହିସାବରେ ରାଗ ଦେବେ।
ଏଠି ମୁଁ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ଦେଉଛି। ହଳଦୀ ଗୁଣ୍ଡ ତ ସିଝେଇଲା ବେଳକୁ ଦେଇଥିଲି, ଟିକେ ମୁଁ ଦେଉଛି ଅଳ୍ପ। ତାକୁ ମଧ୍ୟ ଟିକେ ଭାଜି ନେଉଛି, ମସଲା ସହିତ ମିଶାଇ ନେଉଛି। ସୋରିଷ ମସଲାକୁ ଆମେ ବେଶୀ ସମୟ ଭାଜିବାନି, ନହେଲେ ପିତା ଲାଗିବ। ମୁଁ ଏବେ ଏଠି ଟିକେ ପାଣି ଦେବି, ଅଳ୍ପ ପାଣି ଦେଇଦେଲି। ତାକୁ ଟିକେ ଭଲ ଭାବରେ ମିଶାଇ ନେଉଛି। ମସଲା ଆମର ହେଇଗଲା। ଏବେ ମୁଁ ସିଝେଇ ରଖିଥିବା କରଡ଼ିକୁ ଏଠି ଦେଇଦେଉଛି।
ଏବେ ମୁଁ ମସଲା ସହିତ ଭଲ ଭାବରେ ମିଶାଇ ନେଉଛି। କରଡ଼ି ପତୁଆ ମଧ୍ୟ କରନ୍ତି ଗାଁରେ କାଠ ଚୁଲିରେ, ସେ ପତୁଆ ଖାଇବାକୁ ବି ବହୁତ ଭଲ ଲାଗେ। ମୋତେ ଯଦି ଆଉ କେବେ କରଡ଼ି ମିଳେ, ତେବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆମେ ଗ୍ୟାସ୍ରେ ମଧ୍ୟ ପତୁଆ ପ୍ରସ୍ତୁତ କରିପାରିବା। ଏବେ ମୁଁ ଘୋଡ଼ଣୀ ଲଗାଇ ତାକୁ ଭଲ ଭାବରେ ଭାଜି ନେବି। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା କରଡ଼ି ଆମର କିପରି ହେଇଛି। କରଡ଼ି ତ ସିଝେଇଥିଲୁ, ତେଣୁ ସିଝି ଯାଇଛି। ଆମେ ତାକୁ ଖାଲି ଭଲ ଭାବରେ ଭାଜିବା, ଯେପରି ପାଣି ଜମା ନ ରୁହେ, ପୁରା ଶୁଖିଲା ଭାବରେ ଭାଜି ନେବା। କରଡ଼ିର ଏହି ନୂଆ ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆମର ଯେଉଁ ଦୁଇ ପ୍ରକାର କରଡ଼ି ଅଛି, ଦୁଇଟା ଯାକ କରଡ଼ି ବହୁତ ଭଲ ଲାଗେ। ଏଇଟା ବି ଗୋଟେ ପ୍ରକାର ଭଲ ଲାଗେ, ଆଉ ଯେଉଁ ଖଟା କରଡ଼ିଟି ସେଇଟା ମଧ୍ୟ ଭଲ ଲାଗେ, ଖଟା ଖଟା ଲାଗେ, ସେଇଟା ବି ବହୁତ ଟେଷ୍ଟ ଲାଗେ।
ଏଇ କରଡ଼ି ତରକାରୀ ମୋ ପୁଅ ଖାଇବାକୁ ବହୁତ ଭଲ ପାଏ। ସେ ତା'ର ଭାତରେ ବି ଖାଇଦେବ, ପଖାଳରେ ବି ଖାଇଦେବ, ମୁଢ଼ିରେ ବି ଖାଇଦେବ, ଏମିତିକି ସେ ରୁଟିରେ ବି ମଧ୍ୟ ଖାଇଦେବ। ତାକୁ କେମିତି କ'ଣ ବହୁତ ପସନ୍ଦ ଲାଗେ କରଡ଼ି। ସେ ଯେବେ ବି ମୋ ବାପା ଘରକୁ ଯିବ, ମୋ ମାଆଙ୍କୁ ସେ କହିବ, "ଆଈ, ମୋ ପାଇଁ କରଡ଼ି ରାନ୍ଧିଦିଅ, ମୋ ପାଇଁ ଭଣ୍ଡା ମଞ୍ଜା ଏସବୁ।" ସେ ଖାଇବାକୁ ବହୁତ ଭଲ ପାଏ, ବହୁତ ଟେଷ୍ଟ ବି ଲାଗେ। ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ନିଶ୍ଚୟ କରିଦେବେ, ସେୟାର କରିଦେବେ, ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ କିପରି ଆପଣମାନଙ୍କୁ ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଏଇ କରଡ଼ି ମିଳେ, ତେବେ ଆପଣମାନେ ଥରେ ପ୍ରସ୍ତୁତ କରିକି ଦେଖିବେ, ଆପଣମାନଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ। ଏଇ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ।